ନିର୍ବାଚନରେ ଆମେ ମା ମାନେ, ଗୁରୁଜନ ମାନେ ମିଶିକି ପ୍ରତ୍ୟେକ ଗ୍ରାମବାସୀ ଆମେ ଉଚିତ ଜବାବ ଦେବୁ। ଠକ, ଠକାମି, ଭଣ୍ଡାମି ଏବଂ ପ୍ରତାରଣା ଦେବା କେତେ ମହଙ୍ଗା ପଡ଼େ, ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏଇ ନିର୍ବାଚନ, ଉପନିର୍ବାଚନ ବିଜୁ ଜନତା ଦଳ ହାତକୁ ହିଁ ଯିବ।
କଣ?
ଦେଖନ୍ତୁ, ପ୍ରସଙ୍ଗ ତ ସେଇ ଗୋଟିଏ ପ୍ରସଙ୍ଗ ଯେ ଆଜି ସରକାରଙ୍କ ବିଫଳତା, ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ କେତେ ହଇରାଣ କରୁଛି, ଆମେ କହିବା ପୂର୍ବରୁ ଲୋକ କହୁଛନ୍ତି। ପ୍ରଚାର ମା ବଞ୍ଜାରୀ ଦେବୀଙ୍କର ପୂଜା ଅର୍ଚ୍ଚନା ସାରିକିରି ଆମେ ଆଜି ପ୍ରଚାର ଆରମ୍ଭ କରିଛୁ। ମାଙ୍କର ଆଶୀର୍ବାଦ ନେଇକି, ଏ ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ ନେଇକି ଆମ ପ୍ରଚାର ଆରମ୍ଭ ହେଇଛି ଏବଂ ଆଜି ଜଟଗଡ଼ ପଞ୍ଚାୟତକୁ ଆମେ ଆସିଛୁ। ତା ସହିତ ଆଗରୁ ଆମର ତରବୋଟ ପଞ୍ଚାୟତରେ ଆମେ ପ୍ରୋଗ୍ରାମ ଆମର ସାରିଛୁ। ନିଶ୍ଚିତ ଭାବରେ ଜନସମର୍ଥନ ବହୁତ ରହିଛି, ମା ମାନଙ୍କର ତାଙ୍କର ଉତ୍ସାହ ବହୁତ ରହିଛି, ଭଲ ପାଇବା ଦେଇଛନ୍ତି। ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏଇ ନିର୍ବାଚନ, ଉପନିର୍ବାଚନ ବିଜୁ ଜନତା ଦଳ ହାତକୁ ହିଁ ଯିବ।
କଣ ପ୍ରସଙ୍ଗ ନେଇକି ଗାଁ ଗାଁ
ଦେଖନ୍ତୁ, ପ୍ରସଙ୍ଗ ତ ସେଇ ଗୋଟିଏ ପ୍ରସଙ୍ଗ ଯେ ଆଜି ସରକାରଙ୍କ ବିଫଳତା, ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ କେତେ ହଇରାଣ କରୁଛି, ଆମେ କହିବା ପୂର୍ବରୁ ଲୋକ କହୁଛନ୍ତି। ଆଉ କହୁଛନ୍ତି ଆଜ୍ଞା, ଯେଉଁ ସରକାର ଆମକୁ ଠକିଲା, ନବୀନ ପଟ୍ଟନାୟକ ଆମକୁ ଏତେ ବିକାଶ କାମ କରିଥିଲେ, ଆମକୁ ଭଲ ପାଉଥିଲେ, ଆମର ମିଶନ ଶକ୍ତିକୁ, ଆମର ମହିଳାମାନଙ୍କୁ, ସେଇଟା ଆଜି ମିଳୁନି ଏବଂ ଯାହା କହିଥିଲେ, ପ୍ରତିଶ୍ରୁତି ଥିଲେ, ପ୍ରତାରଣାରେ ପରିଣତ ହେଲା। ତେଣୁ ଆମେ ଏଇ ନିର୍ବାଚନରେ ଆମେ ମା ମାନେ, ଗୁରୁଜନ ମାନେ ମିଶିକି ପ୍ରତ୍ୟେକ ଗ୍ରାମବାସୀ ଆମେ ଉଚିତ ଜବାବ ଦେବୁ। ଠକ, ଠକାମି, ଭଣ୍ଡାମି ଏବଂ ପ୍ରତାରଣା ଦେବା କେତେ ମହଙ୍ଗା ପଡ଼େ, ବିଜେପି ଜାଣିବ।
ଆଜି ତ ପ୍ରଥମ ପ୍ରଚାର ପ୍ରସାର ଆରମ୍ଭ ବୁଲିଲେ, ଲୋକ କେତେ ସମର୍ଥନ କରୁଛନ୍ତି, କେତେ?
ବହୁତ ସମର୍ଥନ ଆଜ୍ଞା, ଅଭୂତପୂର୍ବ ସମର୍ଥନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.